କଟକ ସାଲେପୁର ରାସ୍ତାର ଜଗତପୁର ଥାନା ପୀରବଜାର ତାରିଣୀ ମନ୍ଦିର ନିକଟରେ ଅଜଣା ଗାଡ଼ି ଧକ୍କାରେ ୪ ଗାଈ ମୃତ। ଗାଈଗୁଡ଼ିକୁ ଧକ୍କା ଦେଇ ଘଟଣାସ୍ଥଳରୁ ଗାଡ଼ି ଫେରାର ହୋଇଯାଇଥିବା ସୂଚନା ମିଳିଛି। ଗାଈଗୁଡ଼ିକ ମରି ଦୀର୍ଘ ସମୟ ଧରି ପଡ଼ି ରହିଥିଲା ରାଜରାସ୍ତା କଡ଼ରେ। ସ୍ଥାନୀୟ ଲୋକେ ଓ ବଜରଙ୍ଗ ଦଳ ପକ୍ଷରୁ ଜଗତପୁର ପୋଲିସକୁ ସୂଚନା ଦିଆଯାଇଥିବା ବେଳେ ପୋଲିସ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ବଜରଙ୍ଗ ଦଳ ପକ୍ଷରୁ ଗାଈଗୁଡ଼ିକର ମୃତଦେହକୁ ଉଦ୍ଧାର କରାଯାଇ ସ୍ଥାନୀୟ ଅଞ୍ଚଳରେ ପୋତି ଦିଆଯାଇଥିଲା। ଏଠି ପ୍ରଶ୍ନ ଉଠୁଛି, ପୋଲିସ ପକ୍ଷରୁ PCR ଭ୍ୟାନ୍ର ବ୍ୟବସ୍ଥା ଥିବାବେଳେ ପୋଲିସ କ'ଣ ପାଇଁ ଦୁର୍ଘଟଣାକୁ ନିୟନ୍ତ୍ରଣ କରିପାରୁନାହିଁ? ପୋଲିସକୁ ଖବର ଦେବା ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ନେଇ ପୋଲିସର କାର୍ଯ୍ୟଦକ୍ଷତାକୁ ନେଇ ସାଧାରଣରେ ପ୍ରଶ୍ନ ଉଠାଇଛନ୍ତି ଲୋକେ। ବଜରଙ୍ଗ ଦଳ ପକ୍ଷରୁ ପୋଲିସର କାର୍ଯ୍ୟଦକ୍ଷତାକୁ ନେଇ ନିନ୍ଦା କରାଯାଇଛି। ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।